ପିଲାମାନେ, ଇଂଲିଶ ବାବୁ ଚ୍ୟାନେଲକୁ ତୁମମାନଙ୍କୁ ସ୍ୱାଗତ। ଏଇଟା ମୋର ପ୍ରଥମ ଭିଡ଼ିଓ। ଆଜି ଆମେ ଏଥିରେ ଶିଖିବା ମା ବା ବୋଉକୁ କ'ଣ କହନ୍ତି। ମା ବା ବୋଉକୁ ଇଂରାଜୀରେ ମଦର କହନ୍ତି। ମା ବା ବୋଉକୁ ମଦର କହନ୍ତି। ବାପାଙ୍କୁ ଇଂଲିଶରେ କ'ଣ କହନ୍ତି? ବାପାଙ୍କୁ ଫାଦର ବୋଲି କହନ୍ତି, FATHER, father. ଭାଇକି ଇଂରାଜୀରେ କ'ଣ କହନ୍ତି? ଭାଇଙ୍କୁ ଇଂରାଜୀରେ ବ୍ରଦର ବୋଲି କହନ୍ତି। ଭଉଣୀକୁ ଇଂରାଜୀରେ କ'ଣ କହନ୍ତି? ସିଷ୍ଟର କହନ୍ତି। ଭଉଣୀକୁ ଇଂରାଜୀରେ ସିଷ୍ଟର କହନ୍ତି। ବଡ଼ ବାପାକୁ ଇଂରାଜୀରେ କ'ଣ କହନ୍ତି? ବଡ଼ ବାପାକୁ ଇଂରାଜୀରେ ଏଲ୍ଡର ଫାଦର କହନ୍ତି। ଏଲ୍ଡର ଫାଦର, ବଡ଼ ବାପା। ବଡ଼ ମାଆକୁ ଇଂରାଜୀରେ କ'ଣ କହନ୍ତି? ଏଲ୍ଡର ମଦର, ଏଲ୍ଡର ମଦର, ବଡ଼ ମା। ଦାଦା ବା କକାକୁ ଇଂରାଜୀରେ କ'ଣ କହନ୍ତି? ପାଟର୍ନାଲ ଅଙ୍କଲ, ପାଟର୍ନାଲ ଅଙ୍କଲ। କାକି ବା ଖୁଡ଼ି ବା ନୂଆ ମାକୁ ଇଂରାଜୀରେ କ'ଣ କହନ୍ତି? ପାଟର୍ନାଲ ଅଣ୍ଟ, ପାଟର୍ନାଲ ଅଣ୍ଟ। ଜେଜେକୁ ଇଂରାଜୀରେ କ'ଣ କହନ୍ତି? ଜେଜେ ବା ଜେଜେବାପାକୁ ଇଂରାଜୀରେ ଗ୍ରାଣ୍ଡଫାଦର ବା ସର୍ଟରେ ଗ୍ରାଣ୍ଡପା ବୋଲି କହନ୍ତି। ଜେଜେମାକୁ ଇଂରାଜୀରେ କ'ଣ କହନ୍ତି? ଗ୍ରାଣ୍ଡ ମଦର ବା ସର୍ଟରେ ଗ୍ରାଣ୍ଡ ମା ବୋଲି କହନ୍ତି। ମାମୁଁ, ମାମୁଁକୁ ଇଂରାଜୀରେ କ'ଣ କହନ୍ତି? ମାଟର୍ନାଲ ଅଙ୍କଲ। ଯେହେତୁ ମାଆଙ୍କର ଭାଇ ସେ ମାଟର୍ନାଲ ଅଙ୍କଲ। ମାଇକି ଇଂରାଜୀରେ କ'ଣ କହନ୍ତି? ମାଟର୍ନାଲ ଅଣ୍ଟ, ମାଟର୍ନାଲ ଅଣ୍ଟ, ମାଇଁ। ଅଜାକୁ ଇଂରାଜୀରେ କ'ଣ କହନ୍ତି? ମାଟର୍ନାଲ ଗ୍ରାଣ୍ଡଫାଦର, ମାଟର୍ନାଲ ଗ୍ରାଣ୍ଡଫାଦର ବା ଗ୍ରାଣ୍ଡପା। ସେମିତି ଆଈକି ଇଂରାଜୀରେ କ'ଣ କହନ୍ତି? ମାଟର୍ନାଲ ଗ୍ରାଣ୍ଡମଦର ବା ମାଟର୍ନାଲ ଗ୍ରାଣ୍ଡମା। ପୁଅକୁ ଇଂରାଜୀରେ କ'ଣ କହନ୍ତି ନା ସନ୍, SON, ସନ୍ ମାନେ ପୁଅ। ଝିଅକୁ ଇଂରାଜୀରେ କ'ଣ କହନ୍ତି? Daughter, DAUGHTER, daughter ମାନେ ଝିଅ। ପୁତୁରାକୁ ଇଂରାଜୀରେ କ'ଣ କହନ୍ତି? କକା ପୁଅ ଭାଇ ଯେଉଁ ପୁତୁରାକୁ କ'ଣ କହନ୍ତି? Nephew, NEPHEW, nephew. ଝିଆରୀକି ଇଂରାଜୀରେ ନିସ୍ ବୋଲି କହନ୍ତି, NIECE, niece. ଭଣଜାକୁ ମଧ୍ୟ ସେହିପରି ନେଫ୍ୟୁ କହନ୍ତି, NEPHEW, nephew, maternal nephew କହିପାର। ଭଣଜା ମାଟର୍ନାଲ ନେଫ୍ୟୁ ଆଉ ଭାଣିଜୀକି maternal niece, NIECE, niece. ମାମୁଁ ବା ପିଉସା ବା ମଉସା ପୁଅ ଭାଇ, ଏମାନଙ୍କର ଯେଉଁ ଭାଇ କହନ୍ତି କଜିନ୍ ବ୍ରଦର। ମାମୁଁ ପୁଅ ଭାଇ ହେଲା କଜିନ୍ ବ୍ରଦର। ସେମିତି ମାମୁଁ, ପିଉସା ବା ମଉସା ଝିଅ ଭଉଣୀକୁ କଜିନ୍ ସିଷ୍ଟର କହନ୍ତି, କଜିନ୍ ସିଷ୍ଟର। ଶଳା ବା ଭିଣେଇ, ଦିଅର, ଦେଢ଼ଶୁର ଏସବୁକୁ ଇଂରାଜୀରେ ବ୍ରଦର ଇନ୍ ଲ ବୋଲି କହନ୍ତି, ବ୍ରଦର ଇନ୍ ଲ।
ଶାଳୀ, ଦେଢ଼ଶାଶୁ, ନଣନ୍ଦ ଏ ସମସ୍ତଙ୍କୁ ସିଷ୍ଟର ଇନ୍ ଲ କହନ୍ତି ଇଂରାଜୀରେ, ସିଷ୍ଟର ଇନ୍ ଲ।
ନାତିକି ଇଂରାଜୀରେ କହନ୍ତି ଗ୍ରାଣ୍ଡ ସନ୍, ଗ୍ରାଣ୍ଡ ସନ୍, ନାତି। ନାତୁଣୀକୁ ଇଂରାଜୀରେ କହନ୍ତି ଗ୍ରାଣ୍ଡ ଡଟର, ଗ୍ରାଣ୍ଡ ଡଟର, ନାତୁଣୀ। ଅଣ ଜେଜେକୁ କହନ୍ତି, ଜେଜେଙ୍କର ଜେଜେ, ଅଣ ଜେଜେକୁ କହନ୍ତି great grandfather, great grandfather. ଅଣ ଜେଜେମା great grandmother, great grandmother. ଆଜି ପାଇଁ ଏତିକି। ଭିଡ଼ିଓ ଯଦି ଭଲ ଲାଗିଥିବ ଓ କିଛି ଶିଖିଥିବ, ତାହେଲେ ନିଶ୍ଚିତ ରୂପେ ସବସ୍କ୍ରାଇବ୍ କରିବ, ଲାଇକ୍ କରିବ।